ଭାଙ୍ଗ ଭାଙ୍ଗ ଯୋ ଲୋକ ଆଗେ। ତେଲ ଢାଳି ଦେଲେ ଆମ ଚିକେନ।
ବାଣ୍ଟ ଚୁକ।
Hello friends, welcome back to new vlog. ତ ଫ୍ରେଣ୍ଡସ୍, ଆମେ ଆଜି ଯାଉଛୁ ଭୋଜି କରିବାକୁ ନଣ୍ଡା। ସବୁ ହେଇଗଲେ ଛିଡ଼ା। କେମିତି ଲାଗୁଛି?
ହାଏ ଦୋସ୍ତ, ହ୍ୟାଲୋ, ହାଏ, ନମସ୍ତେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କର ଆଉ ଭୋଜି ଖାଇବାକୁ ନିହାତି ଭାବରେ ଆସିବ। ନ ପାଇଲେ ଦୋଷ ଦେବନି, ଆଳୁ ପୋଡ଼ିକି ଖାଇକି ଯିବ।
ଇଏ ଗୋଟେ।
ଆରେ, ଇଏ କଣ?
ଖାଇକି କରିଦେବି।
ହଲା ବେଳେ ଆଉ ନାହାନ୍ତି ଭିଡ଼କୁ ନୁହଁ ଢାଳ।
ଆରେ ବସିକି ଚାଲିଲେ, ମୁଁ ଖାଇକି କରିଦେବି ଆଗ।
ଚାଲୁନ।
ଆରେ ପଛକୁ ଚାଲୁନ ଆଗ।
ଗୋଟେ ହଜାର
ଆରେ ଚାବି ଦଉନ, ଚାବି କାହା ପାଖରେ ଯେ?
ଚାବି ଦିଅ।
ମୋ ପାଖରେ ଚାବି ନାହିଁ।
ଚାବି ନାହିଁ ଗାଡ଼ି।
ଚାବି ବାବୁଲା ପାଖରେ। ତ ଗାଇସ୍, ଚାଲୁ ଭୋଜି ହବ ଆଜି, ବଣଭୋଜି। ଆପଣମାନେ ଦେଖିବେ, ପଣସ ଛଣା ହବ, ଦେଶୀ କୁକୁଡ଼ା ଲେଗ ପିସ୍ ଛଣା ହବ, ଏନ୍ଜୟ କରିବେ।
ବର୍ତ୍ତମାନ ଆମର ଚାଲିଛି ଏପଟେ ଚିକେନ କଟା, ଏପଟେ ଡିସ୍କସନ ଚାଲିଛି କେତେ କିଲୋ ଯିବ।
ଗାଙ୍ଗୁଲି ଇଏ ମୋର ଇଏ ଖାଉଥାଉ ଶଳା, ମୋର ହେଲେ ଯେ ମଙ୍ଗଳବାର ପଡ଼ିଗଲା ରେ।
ଜଳଖିଆ ଖାଇବେ 100 ଟଙ୍କାର ଯିବ।
ଆଉ ମୁଁ ଆଜି ଦେଖିବିନି।
20 ଟଙ୍କାର ପେଟ ଫୁଲିଯିବ, 100 ଟଙ୍କାର ଖାଇବ।
ଦୀପୁର ତ ଟାକ ମୁଣ୍ଡ ହେଇଗଲେ ହେଇଯିବ।
ମୁଁ ତ ଖାଉନି ଆଇଁଷ ଆଜି, ମଙ୍ଗଳବାର ହନୁମାନ ଡେ ଆଜି ମୋର।
ନେଇଯା, କମେଇକି ନେଇଯା।
ଆରେ 2 କିଲୋ ନିଅ, ମୁଁ କହୁଛି ଏଇନେ।
ସେଗୁଡ଼ା ଆନ ମସଲା ମସଲି କିଣୁନ, ଦୀପକୁ ନେଇଯା।
ମତେ କଣ
ସାଇନେ ସଲ୍ଟ ମିଳିବନି ଗାଁରେ। କିଣା ହେଇଗଲା।
ଧରେ।
କେତେ ୱେଟ୍? 2.5 କିଲୋ।
2.5 କିଲୋ।
8 ଅଣ 2.5 କିଲୋ।
2 କିଲୋ 500 ବାବା।
ସେଇ କଥା, 2 କିଲୋ 250।
ଆମର ଏବେ ଚିକେନ ରେଡି, ବାହାରିଲୁ ଯିବାକୁ ଲୋକେସନ ଉପରକୁ।
ଚାଲ ଯିବା।
ତ ଚାଲ।
ଇଏ ଚଲେଇବ ପରା।
ଆମର ସୋରିଷ ତେଲ ପକା।
ନାଇଁ, ସେଇ ତେଲରେ କରିଦବ।
ରିଫାଇନରେ।
ରିଫାଇନ।
ରିଫାଇନ ତେଲରେ।
ରିଫାଇନ।
ଆମର ଚାଲିଛି ଏପଟେ ପରିବା କିଣା, ଟମାଟୋ।
ତେଲ ଲସ୍ ନାଇଁ, 5 କିଲୋ ନେଇଯା।
ହଁ।
ଛାଣିଦେବ, ସେଥିରେ ଚିକେନ କରିଦେବ।
ହେଇଗଲା ତୋର ହଣ୍ଡା ହାଣ୍ଡି ହେଇଗଲା କି? ହ୍ୟାଲୋ, ସାଙ୍ଗରେ ଚ୍ୟାଲେଞ୍ଜ ଦେଇଛି ସେ ଆଜି।
ମୁଁ ଚ୍ୟାଲେଞ୍ଜ ଦେଇଛି।
ସରି ସରି, ଦୀପକ।
ସକାଳୁ ସକାଳୁ ମାରି ଦେଇଛନ୍ତି ଲାପ। ଗୌତମ ଖାଲି ବାଟରେ ବାହାରୁଛି ସେଠି। ଗୌତମ ଗାଡିରେ ବସିକି ଆସିଲି ଯେ କେତେ ଧନ୍ୟ ମୁଁ ହେଇଗଲି।
ୟା।
ସେଠି କହୁନି।
ଆରେ ନାଇଁ।
This is West Indies ଲୋକ।
ନ।
ୟା।
ୱାକାଣ୍ଡା।
This is not fly.
Wakanda.
Wakanda.
ହଁ, ସେ ଦୀପକ ଗୌତମ ଖାଲି ବାଟିକି ପଳେଇ ଯାଉଛି। ଗୌତମ କ୍ୟାମେରାମ୍ୟାନ୍ ହେଇଯାଇଛି। ତାକୁ ଦେଖିଲା ବେଳକୁ ତା ମୁହଁକୁ ସେ ତ ପୁରା ଫିକ୍ସ ହେଇଯାଇଛି ମୋ ମୁହଁରେ।
ହଁ, ତାପରେ?
ସେ କହିଛି ରୋଷେଇ ଆଜି ସେ କରିବ, ଯଦି ଭଲ ଲାଗିବ ନଣ୍ଡା ହେଇକି ଆସିବ।
ଭଲ ଲାଗିଲେ ନଣ୍ଡା ହେଇକି ଆସିବି।
ଭଲ ନ ଲାଗିବ ଯଦି ସେ ନଣ୍ଡା ହେଇକି ଆସିବ ସେଇଠୁ। ମୁଁ ଖୁର ଗୋଟେ ମଗେଇଛି ହେଲା।
କହିଥିଲା ମୋର ମେସିନ୍ ଅଛି।
ଫିଟିକିରି ମରା ହବ।
ଫଟିକିରି ମରା ହବ।
ଫିଟିକିରି।
କାଳେ ପୋଡ଼ିବ ଅଙ୍ଗେ।
ପିଟି ନେଲେ ପୋଡ଼ିବ। ପୋଡ଼ିବ।
ଦେଖିଛି ତୁ ଝିଅ।
ନା, ଦରକାର ନାହିଁ।
ପୁରା।
ତାହେଲେ ତାକୁ ପେଟ୍ରୋଲ ପକେଇକି ଆଜି ଚାଲିଛି।
ସ୍କାନ କରାହେଇଛି ସେ ଜାଗାକୁ ପୁରା।
ଖିସମିସି ପକେଇବ ଚିକେନରେ, ଗୁଜୁରାତି ପକେଇବ ଚିକେନରେ, ଡାଲଚିନି ପକେଇବ ଚିକେନରେ, କହୁଛି ପତ୍ରକୋବି ବି ଦିଅ, ମୁଁ ଚିକେନରେ ପକେଇକି ଖାଇବି।
290 କରିଦେଲା।
ଇଏ କ'ଣ କରିବ? ଚିକେନ ଡାଲମା କରିବ ନା ଚିକେନ ଫ୍ରାଏ ନା ଚିକେନ ତରକାରୀ କିଛି ବୁଝିବନି।
ବାବୁଲା 10।
ପରିବା ପତ୍ର ରେଡି, ଏପଟେ ପଣସ ବି ରେଡି କଟା ହେଇକି।
ନମସ୍କାର।
ଛୁଇଁ, ଏପଟେ ଚିକେନ ବି ରେଡି। ଏପଟେ ପିଲା ବି ରେଡି, ଖାଲି ରୋଷେଇଟା ହବ। ଆମ ଷ୍ଟୋରିରେ ଆକ୍ଟର ଆସିଲେ ହେରେ, ବାପା ରୋଲ୍ ଯିଏ କରିଥିଲେ।
ବ୍ଲଗ କରୁଛି, ବ୍ଲଗ।
ୱାନ୍ ଡେରେ 1 ଲାଖ ଭ୍ୟୁ ଯାଇଥିଲା।
ବାପା ଜାଣିଥିଲା, କଳଙ୍କିନି ଯାଇଥିଲା।
ହଁ, କଳଙ୍କିନି ଯାଇଥିଲା।
କୋଉଠି ପ୍ରୋଗ୍ରାମ ଗୋଟେ ଅଛି ବୋଧେ, କୋଉଠି ଯିବ?
ଆଉ ଗୋଟେ ଜରି।
ନାଇଁ, ଆସିଲେଣି ସେଠି ଯାଇକି।
ଘର ଦେଖାନି ରେ।
ଏତେ ବାଧା ବିଘ୍ନ ଭିତରେ ବି ଆମେ ଆସି ପହଞ୍ଚିଗଲୁ ଆମ ଲୋକେସନ ଉପରେ। ଭୋଜିଟା ହବ ଏଇଠି। ଫାଇନାଲି ଆସି ଆମେ ପହଞ୍ଚିଗଲୁ ଏଠି।
ଓହ୍ଲଉନୁ ୟାର, କେତେବେଳେ ହେଲେ ଓହ୍ଲେଇବାକୁ ଇଚ୍ଛା ହଉନି।
ସେ ଧରିକି ନହେଲେ ଗାଡ଼ି ଭିତରେ ବୁଲିବ।
ନା ତାର ଓହ୍ଲେଇବାକୁ ଇଚ୍ଛା ହଉଛି ନା ବସେଇବାକୁ ଇଚ୍ଛା ହଉଛି? ବସେଇବାକୁ ହେଲେ ଘଣ୍ଟେ ଅନେଇବ, ସାର୍ଟ ବଟମ ଦବ।
ଫାଇନାଲି ଆସିଲୁ ଏଠି ଲୋକେସନ ଉପରକୁ। ଏଇଠି ନା ଭୋଜିଟା ଆମର ହବ ଆଜି। କାଠ ବି ରେଡି, ଚୁଲି ରେଡି, ଖାଲି ବାକି ରହିଲା ବସିବ ହଣ୍ଡା ହାଣ୍ଡି।
ହଣ୍ଡା ବସିବ ଆଜି କାକା ଦୁଆରେ। ତାହେଲେ ଭଲ ନି ରେ।
ଆମେ ଯାଉଛୁ ବର୍ତ୍ତମାନ ପାଣି ପାଇଁ।
ଏପଟୁ କୁଆଡ଼େ ଯାଉଛି ପାଣି? ସିଆଡ଼ୁ ତ ଆସିବା କଥା ପାଣି ସବୁ।
ଇଆଡ଼େ ଯାଉଛି ଚିଲିକା।
ଚିଲିକା କ'ଣ ସିଆଡ଼େ କି? ଚିଲିକା ତ ଏପଟେ ରହିଲା।
ଚିଲିକା ଇଆଡ଼େ ପରା।
କଣ ଯୋଉ ଆମରି ଗାଁ ଚିଲିକାଟି ଆଉ?
ଆଉ ଗୋଟେ ଗାଁ ଚିଲିକା ଅଛି।
ତମେ ତ ଗୋଳି କରି କରି ଯାଉଛ।
ଆଗରୁ ଚଲେଇଦେବି।
ପୁରା କାତ ପାଣି।
ଏଇ ପାଣିରେ ଭୋଜି ହବ।
ଖାଲି ଗୋଟେ ଢାଳଟେ ନେଇକି ଆସିବ ଗାଧୋଇବା ପାଇଁ। ଏ ପାଣି ଆଉ କମେଇକି ଆଣ।
ତାଙ୍କର କେତେ ଟଙ୍କା ସେଠି ଓଜନ କରିଦେବେନି।
କମିବ। ବର୍ତ୍ତମାନ ଆମର ଚୁଲି ରେଡି ଲାଗିକି। ଆଉ ହଣ୍ଡା ବସନ କାଇଁ ଲେଟ୍ କରୁଛ ଯାଉ?
ବସି ବସି ହଉଛି।
ହଣ୍ଡା ବସାଅ।
ହଣ୍ଡା ବସି ବସି ହଉଛି, ଆଉ କହିଦଉନ। ହଣ୍ଡା ବସି ବସି ହଉଛି ବୋଲି କହିଦିଅ।
ବାଣ୍ଡ ସେ ଭାତଟା ଘାଟିଆ କରି ଛୋଡ଼ିବ ପଳେଇଲା ସାଡେ ବାଣ୍ଡ।
ଏପଟେ ଚାଲିଛି ଆମର ରସୁଣ, ଅଦା ରସୁଣ ଛେଚା।
ଚନ୍ଦନ ଯା ହବ ଟିକେ ଜାଳ ଭିଡ଼ି ଦେଲେ ଟିକେ ଲାଗୁ।
ଆଜି ପୁରା କିନା ଦେଶୀ ଷ୍ଟାଇଲରେ ରୋଷେଇଟା ହଉଛି। ନଈରୁ କିନା ପାଣି ଆସିକି ରୋଷେଇଟା ହଉଛି।
ଆରେ ଚନ୍ଦନ, ଜାଳ କାଢରେ।
ଭାତ ଏପଟେ ଉତରି ଗଲାଣି।
ହେଇଗଲାଣି, ଆସିବେ ଆସିବେ କେତେବେଳକୁ ଆଉ?
ଭାତ ପୁରା ରେଡି। ଥାଳି ନାହିଁ କାଢ଼ିବାକୁ, ଗାଳିବାକୁ ଥାଳି ନାହିଁ, ଘୋଡ଼ଣୀ ଆଣିନାହାନ୍ତି।
କାଢିଦେ ହଣ୍ଡା, କାଢିଦେ ହଣ୍ଡା, କାଢିଦେ।
ବର୍ତ୍ତମାନ ଆମର ଏପଟେ ପଣସ ପକୋଡ଼ା ରେଡି।
ଏ ଦେଖାନି। ଏ କଡ଼େଇଟା ଦେଖାନି ହସ।
ସିଆଡ଼େ ବ୍ଲଗର, ଇଆଡ଼େ ବ୍ଲଗର।
ମଝିରେ ଗ୍ୟାପ।
ବର୍ତ୍ତମାନ ଆମର ଚାଲିଛି ପଣସ ପକୋଡ଼ା।
ଏଇଠି।
ବଡ଼ କରେଇରେ ହେଇଯାଉଛି।
ଏଇ ରୋଡ କଡ଼େଇ।
ଗାଇସ୍, ପ୍ରଥମଟା ମୁଁ ଟେଷ୍ଟ କରିବି।
ଆଗେ ଦିଅଙ୍କୁ ଦିଅ ହେ, ଅଗ୍ନି ଖାଆନ୍ତୁ ଆଗେ। ଏଇଠି ରାଖା ଶୁଣି ତ ଏଇଟା।
ଆମର ସବୁ କଟାକଟି ହେଇଛି।
ଏଇଟା ସତରେ ଫୋପାଡ଼ିକି ଖାଇବ, ନହେଲେ ଶଳା ପେଟ କଣ ହବ।
ଏତିକି ଜିନିଷକୁ ଏତେ ବଡ଼ ଜାଗା।
ଆରେ ଏଇଠି ବା ପଲିଥିନ୍ ଥୁଆ ହେଇଛି।
କରେଇଟେ ଏଡ଼ିକିଟେ।
ଗୋଟେ ପିସ୍ ମୁଁ କହୁଛି।
ବେଶୀ ପକାନି, ବେଶୀ ଛୋଟ କରି ମସଲା ଟିକେ ବୁଡ଼େଇ ବୁଡ଼େଇ ପକାନି।
ପକେଇ ପଡେ ଜାଗା ଅଛି।
ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ରୋଷେଇ ଚାଲିଛି, ପକୋଡ଼ା ଖିଆ ଚାଲିଛି। ଦୀପକ ବାବୁ ଆମର ହାତରେ ଗୁହ ଧୋଇଲା ଭଳିଆ ପୁରା ଅଣ୍ଟର ସଣ୍ଟର କରିଦିଅନ୍ତି, ଦେଖନ୍ତୁ।
ଆରେ ଭାଇ।
ହେଇ, ଶାସ୍ତ୍ର ପିଲା, ହେଇ, ହେଇ।
ମାଙ୍କଡ଼ରେ।
ବାବୁଲା ଆସିଲା ଓସ୍ନିରୁ ଆସି ଏମିତି।
ବର୍ତ୍ତମାନ ଆମର ଆସିଲେ ଏଠି ଆଉ ତିନି ଜଣ।
ଗୁଣ୍ଡି ମୁଣ୍ଡି ଛୁଣ୍ଡି।
ବାଣ୍ଡି ରାଣ୍ଡି।
କିଏ କହୁଥିଲା?
ବାବୁଲାଇ କହୁଥିଲେ।
ବାବୁଲା।
ଏମ୍ପେସ୍ତନଟା ଗିଲଗିଲସ୍ତନଟା ଏଇ।
ପିଇକି ହେଇକି ଟିକେ।
ମାଦର ଚୋଦ।
ଏଇ ପଣସ ପକୋଡ଼ା କେମିତି?
ଆମର ବର୍ତ୍ତମାନ ଦେଶୀ ଧରିକି ଆଇଲେ।
ବୁଝିଲାଟି ଧର।
ବର୍ତ୍ତମାନ ଆମର ପଣସ ପକୋଡ଼ା।
ଆଉ ତମେ ଜ୍ଞାନୀ ଥିବ ସେଥିରେ, ତମେ ଭିଡିଓ ଦେଖିକି ଜାଣିବ ତମେ।
ଚାରି ପିସ୍ କାଟିଦେଲୁ ରେ।
ପଣସ ପକୋଡ଼ା, ଆମର ଏପଟେ ଚଟଣି। ଖାଇବା କେମିତି ଲାଗୁଛି ଦେଖିବା। ବର୍ତ୍ତମାନ ପଣସ ପକୋଡ଼ା ରେଡି, ଟେଷ୍ଟ କରିବା କେମିତି ଲାଗୁଛି। ଟେଷ୍ଟ ପୁରା ଏଇଟା ଖାଲି ତତଲା ଟିକେ ଅଛି। ବର୍ତ୍ତମାନ ଆମେ ଯାଉଛୁ ଆଜି ଏବେ ଚିକେନ ଧୋଇବାକୁ ନଈକୁ। ଚାଲନ୍ତୁ ଦେଖିବା କେମିତି ନଈଟା ହେଇଛି। ବର୍ତ୍ତମାନ ଆମର ଚିକେନ ଧୁଆ ଶେଷ, ଚାଲିଲୁ ଆମ ରୋଷେଇ ଜାଗାକୁ।
ଫ୍ରଣ୍ଟ କ୍ୟାମେରା ଭିଡ଼ିଓ କରୁ, ଭଲ ଲାଗିବ। ଧରିଛି ବ୍ୟାକ୍ କ୍ୟାମେରା ବେକାର, ଲୋକ ଦେଖିବେନି, ଇଣ୍ଟରେଷ୍ଟ ଲାଗିବନି। ଫେସ୍ ଭ୍ୟାଲୁ ଏମିତି ରହିବ।
ବର୍ତ୍ତମାନ ଆମର ଚିକେନ ଧୁଆ ରେଡି, ରୋଷେଇ ଚାଲିଛି ଏପଟେ। ପକୋଡ଼ା କରିବା।
ଛାଡ଼ି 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 ଛାଡ଼ି।
10 12।
ରହ, ତା ସହିତ।
10-12 ପିସ୍ ଖଣ୍ଡେ ଆଣିଛି।
ନହେଲେ କାଲି ଟଣ୍ଟିରେ ଠିଆ ହେଇ ପଡ଼ିବ ଦୀପୁ।
ଚୁଲିରେ ପକେଇ ଦଣ୍ଟି ଠିଆବି, ତାପରେ ଖାଲି ଦଣ୍ଟିରେ ନୁହଁ।
ତାପରେ ଦେଖି ଦେଖି ବାଣ ଫୁଟିକି କେମିତି ଅବସ୍ଥା ହେଇଛି।
ତାର ସେଇଭଳିଆ ଅବସ୍ଥା।
ବର୍ତ୍ତମାନ ଆମେ ଯାଉଛୁ ଏବେ ଆମ୍ବ ଖୋଜିବାକୁ, କୋଉଠି ଅଛି।
ଏଇଟା ହଉଛି ଆମ ଗଛ।
କୋଉଟା?
ଏ କାଜୁ ଗଛଟା।
ଏଇଟା।
ଏଇଟା ହଉଛି 50,000 ଟଙ୍କା ଗୋଟିଏ ଗଛରୁ। ଏଇ ଗୋଟିଏ ଗଛରୁ 50,000 ଇନକମ୍। ବଳୁଆ ହଉଛି ଆଉ। ତ ଗାଇସ୍, ବର୍ତ୍ତମାନ ଆମେ ଆମ୍ବ ଗଛ ମୂଳେ ପହଞ୍ଚିଗଲୁ। ଆମ୍ବ ଟିକେ ଟିକେ ହେଇଛି, କାହିଁ ଯିବା ସେଠି? ଦେଖାଯାଉଛି, ଦେଖାଯାଉଛି, ଦେଖୁନ ଟିକେ ଟିକେ।
ହଁ, ହେଇଠି ହେଇଛି, ବଡ଼ ଭାଇ।
ପଚିଲା।
ବଡ଼ ହେଇଛି। ତ ଫ୍ରେଣ୍ଡସ୍, ଆମେ ଯାଉଛୁ ଏବେ ଆମ୍ବ ଖାଇବାକୁ। ଯିଏ ଖାଇବ କମେଣ୍ଟ କର, ଆମେ ପହଞ୍ଚେଇ ଦେବୁ।
ଫ୍ଲିପକାର୍ଟରେ OLX.com। ନା ରେ, ହଁ ରେ, ହେଇଛି ଟିକେ ଟିକେ।
ଉପରେ ଅଛନ୍ତି ମାଙ୍କଡ଼।
ଏଇ ଭିତରେ କ୍ୟାମେରା ବାଲା ବୁଝି, ଏଇ ଭିତରେ ଏତେ ଏତେ ମୋଟା ସାପ ଅଛନ୍ତି, ଏତେ ଏତେ ମୋଟା ଅହିରା ସାପ ବୁଲୁଛନ୍ତି।
ଗଛରେ କି?
ହୁଁ।
ଆମ୍ବ ଏବେ ଆମର ଆସିଗଲା, ଆମ୍ବ ଆସିଗଲା, ଚାଲିବୁ ଖାଇବାକୁ।
ଆହୁରି ମାନେ କ'ଣ?
ଆନ୍ଧନା ଗୋଟେ ଦୁଇଟା।
ସେଠି ଅଛି।
ହଁ, ଥାଉ, ଏତିକି ହେଇଯିବ। କେହି ଖାଇନି ଆଉ ଆମ୍ବ। ଏଇଟା କାହା, ତମରି ଗଛ?
ହୁଁ, କୋଠ ଗଛ।
ଆମର ଏବେ ଆମ୍ବ ରେଡ଼ି, ଚାଲୁ ଲୁଣ ଲଙ୍କା ଦେଇକି ଖାଇବୁ।
ଏଇ ଗଛ ଆମ୍ବ, ଏଇ ଗଛ ଆମ୍ବ, ଏଇ ସେଇ ଆମ୍ବ, ଏଇ ଗଛ।
କୋଉ ସେଇ ଗଛର?
2 କିଲୋ ଲଙ୍କା ଏଇ ଗଛ ଆମ୍ବ।
ମିଠା ନା ଖଟା?
ମିଠା। କଲି ଇଏ ବେପାରୀ ଆମ୍ବ ପରା ବିକୁନ୍ତି ଯୋଉ ସେଇ ଆମ୍ବ ଇଏ। ତ ଗାଇସ୍, ଇଏ ଆମ୍ବ ଯାହା ବାରିପଟେ ଆମ୍ବ ଫଳୁଛି ସେ କମେଣ୍ଟ କର, ଯାହାର ଆମ୍ବ ଗଛ ନାହିଁ ସିଏ ଲାଇକ୍ କରି ପଳା।
ଭାଙ୍ଗ ଭାଙ୍ଗ, ଯୋ ଲୋକ ଆଗେ। କଣ ହେଲା?
ପ୍ରକାଶ ଭାଇ ମୁଣ୍ଡରେ
ଜୋର ଲଗା ଗାଣ୍ଡ ମାରିଦିଅ।
ବୋଉ।
ପ୍ରକାଶ ଭାଇ ମୁଣ୍ଡରେ ବିଷଟା।
ଏଇନା ମୁଣ୍ଡ କଣ ହେଇଥାନ୍ତା?
ତାକୁ ଡକା ହେଲା, ସେ ଆସିଲାନି।
ତମେ ସକ୍ସେସ୍ ହେଇଗଲେ ନା ମିଶନରେ ସକ୍ସେସ୍?
କି ଗୋଟେ।
ତେଲ ତେଲ।
କୋଉଠି ଭାଙ୍ଗିଲା?
ହଁ, ମତେ ତେଲ ଢାଳି ଦେଲେ ଆମ ଚିକେନ।
ବାଣ୍ଟ ଚୁକ ତେଲ ସବୁ ଯାକ ତଳେ ପଡ଼ିଗଲା।
Control. Control.
ମାନେ ସେଇଟା ଢାଳି ଢାଳି ତଳେ ଏଇଟା ଓହ୍ଲାରେ ବାଣ୍ଟ କାଢିଲୁ ତମ ଗୋଡ଼ରେ ଫୋଡ଼ରେ ପଡ଼ିଗଲା ରହିଲା। ମୁଁ କହୁଛି ମାନେ କଣ ଗୋଟେ ଦିଅ, ଦେଲନି ଆଉ। ହଉ ଛାଡ଼।
ଦବାକୁ ନାହିଁ ବାଣ୍ଡ, ପତର ଖଣ୍ଡା।
କାଢରେ ଏଇଟା ଆଗ ଘଣ୍ଟାଟା କାଢୁନ କି? ଆରେ ଗାମୁଛାଟା କି କୁଆଡ଼େ ପଳଉଛି?
ତମ ଗାମୁଛାଟା କଣ ହେଲା ଯେ?
ବର୍ତ୍ତମାନ ଆମର ତେଲ ପଡୁଥିଲା, ତେଲ ପଡୁ ପଡୁ ସବୁ ଜାଗା ତଳେ ପଡ଼ିଗଲା। କେମିତି କଣ ହବ ଏବେ ତାହେଲେ?
ତେଲ ଆଣିବାକୁ ପଡ଼ିବ।
ସେଇ ତେଲ କର, ବାଣ୍ଡ ଆଣିବ ପଇସା ନାହିଁ।
ଏବେ ଅଛି ଢେର ତେଲ, ପକେଇକି ସେଥିରେ ବାଗେଇ।
ଆରେ କଣ ହେଲା?
ତେଲ ସବୁ ତଳେ ଢାଳି ହେଇଗଲା।
ଇଏ କରନ, ସେଥିରେ ଇଏ କର।
ତେଲ ଆଉ 50 ଗ୍ରାମ ହବ।
50 ନା କଦଳୀଟା ହବ ସେ।
କେମିତି ଲାଗୁଛି ତେଲ ଉଜାଡ଼ିକି ତଳେ?
ତେଲ ଉଜାଡ଼ିକି ମତେ ଘେଇ ଖଲି ଦେଲେନି, ଗାମୁଛା ଦେଲେନି, ସେ ଟେକୁ ଟେକୁ ଢାଳି ହେଇଗଲା। ମୁଁ ଜାଲି ଚଟୁ ଗଳେଇ ଦେଲି କଡ଼ାରେ।
10 ଗ୍ରାମ ଅଛି, ପକା ସେଥିରେ।
ଛାଡ଼, ଆଜି ପାଣିରେ ରୋଷେଇ ହବ ଆଉ।
ହଁ, ତେଲ ଆଣିବି ସବୁ।
ବର୍ତ୍ତମାନ ଆମର ଭୋଜି ଶେଷ।
ବ୍ଲଗର ଭାଇ ବ୍ଲଗ କରୁଛନ୍ତି।
ଭୋଜି ଶେଷ, ଆମେ ଏବେ ଖାଇବାକୁ ବସୁଛୁ ସବୁ। ସେପଟେ ବାବୁଲା ଭାଇ ବାଢୁଛନ୍ତି।
ଭାତରେ
ଆମେ ଏପଟେ ସବୁ ବସିଛୁ। ବାବୁଲା ଭାଇ ଭାତ ବାଢିବା ବେଶ।
ଦେଖ ଏଇ ଗୌତମ ତ ଆଡେ କାଜୁ ପଳେଇଲା ରେ। ଧ ଧ ଧ, ତାକୁ ପଳେଇବ।
ପଣସ ଦାନ ମହାପୁଣ୍ୟ।
ଦୀପୁ ଆମକୁ ବାଣ୍ଟୁଛି ଖଣ୍ଡେ ଖଣ୍ଡେ।
ଏପଟେ ପଣସ ବାଣ୍ଟୁଛନ୍ତି, ତାଙ୍କର ନିରାଇଁଷ, ଏପଟେ ଏକ୍ସଟ୍ରା।
ପଣସ ଦାନ ମହାପୁଣ୍ୟ।
ବର୍ତ୍ତମାନ ଆମର ଭୋଜିଖିଆ ଶେଷ।
ତୁ କହୁଥିଲୁ କି ମୋର?
କୁକୁରକୁ ଭୋଜି ଦେବାଟା ପୁଣ୍ୟର କାମ।
ପ୍ରକାଶ ଏପଟେ ପୁଣ୍ୟ କରୁଛନ୍ତି କୁକୁରକୁ ଖାଇବାକୁ ଦେଇକି। ତମେ ପୁଣ୍ୟ କର।
ଭାତ ଯୋଉଟା ଖାଇଲେ, ଆମେ ତ ଖାଇଲେ, ସେମାନେ ଆମେ ଆସିଲା ବେଳକୁ ସେ ଅନେକ ଅଛନ୍ତି, ସେମାନେ ଖାଇବେନି?
କୁକୁର ପାଇଁ ସେଠି ଭାତ।
ଟେମ୍ପଳା।
ଖିସମିସ କି।
କାଲି ରଳା।
କାଲି ରଙ୍ଗିନ କରିବୁ, ମୁଣ୍ଡ ପଟାକୁ ପେଳା ଫଟା ମିକ୍ସ କରିକି ଘାଣ୍ଟି ଦବୁ।
ଏ ମୁଁ ସତ କଥା କହୁଛି, ଟିକେ ରେକର୍ଡିଂ ସାଇଡ୍ କରିଦେ, ମ୍ୟୁଟ୍ ଟିକେ କରିଦେ, ବିଆ ଫଟା ନେଇକି ଯିବି।
ସବୁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠି ରଖୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆମର ଗୋଟେ ଭୋଜି ଫୋଜି ସବୁ ଶେଷ, ଚାଲୁ ଘରକୁ। ତ ଫ୍ରେଣ୍ଡସ୍, ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।